ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବର ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ମିଳିଲା ନୂଆ ଦାୟିତ୍ୱ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ହେଲେ ସଞ୍ଜୟ ଦାସ ବର୍ମା। ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ସଞ୍ଜୟଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟସଭା ନିର୍ବାଚନ ବିଗୁଲ ବାଜିବା ପରେ ବିଜେଡିରୁ ସଞ୍ଜୟ ଦାସ ବର୍ମା ରେସ୍ରେ ଆଗୁଆ ଥିବା ଚର୍ଚ୍ଚା ହେଉଥିଲା। ହେଲେ ଆଜି ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ସଞ୍ଜୟ ଦାସ ବର୍ମା। ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ହେବାକୁ ପ୍ରସ୍ତାବ ଦେଇଥିଲେ ନବୀନ। ତେବେ ବିଜେଡି ସାଧାରଣ ସମ୍ପାଦକ ଥିବା ସଞ୍ଜୟ ରାଜ୍ୟସଭା ପାଇଁ ଇଚ୍ଛୁକ ନଥିବା କହିଥିଲେ ବୋଲି ଜଣାପଡ଼ିଛି। ସେପଟେ ନୂଆ ଦାୟିତ୍ୱ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସଞ୍ଜୟ। ସେ କହିଛନ୍ତି, ରାଜ୍ୟ ସମସ୍ତ ଜିଲ୍ଲାରେ ସରକାରୀ ଯୋଜନା ସଫଳ ରୂପାୟନ ଓ ସମନ୍ୱୟକୁ ଗୁରୁତ୍ୱ ଦିଆଯିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଛନ୍ତି, ସମସ୍ତଙ୍କ ସହଯୋଗରେ ସେ କାର୍ଯ୍ୟକୁ କିଭଳି ଭାବରେ ନିଷ୍ଠାର ସହିତ ଆଗେଇ ନେବି, ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ନିଶ୍ଚିତ ଭାବରେ ରାଜ୍ୟ ଯୋଜନା ବୋର୍ଡକୁ ଅଧିକ କ୍ରିୟାଶୀଳ ଏବଂ କାର୍ଯ୍ୟକ୍ଷମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି, କିଭଳି ଭାବରେ ଯୋଜନା ବୋର୍ଡକୁ ଅଧିକ କ୍ରିୟାଶୀଳ କରାଯାଇପାରିବ ଏବଂ ଓଡ଼ିଶାର 30ଟି ଯାକ ଜିଲ୍ଲାରେ ଯୋଜନାକୁ କିଭଳି ଭାବରେ ସଫଳ ଭାବରେ ରୂପାୟନ କରାଯାଇପାରିବ ଏବଂ ଯେଉଁଟା ଗ୍ୟାପ୍ ରହୁଛି, ରାଜ୍ୟ ସଚିବାଳୟଠୁ ଆରମ୍ଭ କରି ଜିଲ୍ଲା ସଦର ମହକୁମା ବ୍ଲକ ପର୍ଯ୍ୟନ୍ତ ଯେଉଁ ଗ୍ୟାପ୍ ରହୁଛି, ଜନସାଧାରଣଙ୍କର ଯେଉଁ ଅପେକ୍ଷା ରହୁଛି, ତାହା କିଭଳି ଭାବରେ ଅଧିକ ଫଳପ୍ରଦ ଭାବରେ ଚରିତାର୍ଥ ହେଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ଗୋଟିଏ ସଂକଳ୍ପ ନେଇ କାମ ଆରମ୍ଭ କରିବୁ।
ସରିଲା 6 ମାସର ମହଲତ। ଆଜିଠାରୁ ନୂଆ ମୋଟରଯାନ ଆଇନରେ ଜୋରଦାର ହେଉଛି ଗାଡ଼ି ଯାଞ୍ଚ। ଲାଗୁ ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ସମୟ ସୀମା ସରିଥିବା ବେଳେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଚେକିଂ। ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ଦୁଇଟି ପର୍ଯ୍ୟାୟରେ ସରକାର 3 ମାସ ଲେଖାଏଁ ସମୟ ଦେଇଥିଲେ, ଯାହାକି ଏବେ ଶେଷ ହୋଇଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଚେକିଂ ଜୋରଦାର ହୋଇଛି।
ଏଇଠି ଆସିଥିଲି ଖାଲି ପରିବା ଟିକେ ନେବି ବୋଲି।
ଆଜ୍ଞା, କିନ୍ତୁ ନିୟମ କହୁଛି ଘରୁ ଗାଡ଼ି ବାହାର କଲା ମାନେ ହେଲମେଟ ପିନ୍ଧିବା କଥା।
ହେଲମେଟ୍ ପିନ୍ଧିବା କଥା।
ଆପଣ ବିନା ହେଲମେଟରେ ଆସିଛନ୍ତି?
ଏଇଠି ମାର୍କେଟକୁ ପଳେଇ ଆସିଲି ତ ଟିକେ।
ଆଜ୍ଞା।
ଘରଟା ପଛପଟେ।
ଆଜ୍ଞା, ତା ମାନେ କ'ଣ ହେଲମେଟ ପିନ୍ଧିବେନି?
ନାଇଁ, ଏଇଠି ପରିବା ପାଇଁ ଆସିଥିଲି, ହେଲମେଟ୍ ପିନ୍ଧିବି।
ଦହିବରା ଖାଇଲି, ଦହିବରା ଖାଇକି ହେଲମେଟଟା ପିନ୍ଧିଲି।
ଆଜ୍ଞା, କିନ୍ତୁ କ୍ୟାମେରା ଦେଖିଲା ପରେ ହେଲମେଟ ପିନ୍ଧିଲେ।
ଚାନ୍ଦ ମୁଁ ଦେଖିନଥିଲି ମୋ ଭାଇ ଗୁଡ଼ା ଅଛନ୍ତି ବୋଲି ଏଠି।
ପନିପରିବା ଯାଉଛି।
ପରିବା ଯାଉଛନ୍ତି, ତା ମାନେ ହେଲମେଟ ପିନ୍ଧିବେନି?
ଆଜ୍ଞା, ହଁ, ପିନ୍ଧେ ମୁଁ।
ଆଉ କୁଆଡ଼େ ଗଲା ହେଲମେଟ?
ଆଉ ଘରେ ରଖିଦେଇଛି।
सर, सॉरी सर, मैं एक्चुअली बगल में रहता हूँ तो।
ରଙ୍ଗ ରୁଟ୍ରେ ଆସି ଗରମ ହେଲେ ମହିଳା। ଭୁବନେଶ୍ୱର ରାଜମହଲ ଛକରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ରଙ୍ଗ ରୁଟ୍ରେ ସ୍କୁଟିରେ ଆସୁଥିବା ବେଳେ ମହିଳାଙ୍କୁ ଅଟକାଇଥିଲେ ଟ୍ରାଫିକ୍ ପୋଲିସ। ଗାଡ଼ି ସିଜ୍ କରି ଥାନାକୁ ନେବାକୁ କହିଥିଲେ। ଏହାପରେ ମହିଳାଙ୍କ ରାଗ ପଞ୍ଚମରେ ପହଞ୍ଚି ଯାଇଥିଲା। ଜାଣି ନପାରିବା ଭୁଲରେ ରଙ୍ଗ ରୁଟ୍ରେ ଆସିଛନ୍ତି ବୋଲି କହିବା ସହ ନୋ ଏଣ୍ଟ୍ରି ସାଇନ୍ ବୋର୍ଡ କାହିଁକି ଲେଖିନ ବୋଲି ପୋଲିସକୁ ପ୍ରଶ୍ନ କରିଥିଲେ। ଏମିତିକି ଥାନାକୁ ନେଲେ ଯିବେ ବୋଲି କହିଥିଲେ। ମହିଳା ଜଣକ ପୋଲିସ କହିଥିଲେ କି ଯାହା କରିବା କଥା କର, ଗାଡ଼ି ଦେବିନି।
ଆକ୍ଚୁଆଲି ରାଜମହଲ ଯୋଉ ମୁଁ ନୂଆ ଆସିଛି, ବାଙ୍ଗାଲୋର ଥିଲି, ରାଜମହଲ ଏପଟେ ମୁଁ ନୂଆ ଆସିଛି। ଏପଟେ ଯୋଉ ବାରିକେଡ ପଡ଼ିଛି ମୁଁ ଜାଣିପାରିନି, ବାଇ ମିଷ୍ଟେକ୍ ଆସିଛି। ତେଣୁକରି ଆପଣ ଯଦି ମୋର ସିଜ୍ କୋଉ ହିସାବରେ କରିବେ, ପେନାଲ୍ଟି ନେବେ, ମତେ ଛାଡ଼ିବେ। ମୋ ଗାଡି ମୁଁ ଦେବିନି, 100%। ଚାଲନ୍ତୁ ଥାନା ଚାଲନ୍ତୁ। ହେଲା ଆଉ ଗୋଟେ ଜିନିଷ ନା, ମୁଁ ନେବି ଗାଡି, ମୋ ଗାଡି ମୁଁ ଦେବିନି, ଦେବିନି ନା, 100% ନା। ଏବିନି ଏଠି ରାତି ପାଇଯିବ, ଗାଡି ଦେବିନି। That is enough. No entry seize କଲେ ଯେ ଏଠି ନୋ ଏଣ୍ଟ୍ରି ବୋର୍ଡ କାହିଁ? ବାଙ୍ଗାଲୋରରେ ଯୋଉଠି ତମେ ଟର୍ନ ନେଇପାରିବନି ସେଠି ବୋର୍ଡ ଅଛି। ଭୁବନେଶ୍ୱର ରାଜମହଲ ଛକ ଏଇଟା କ୍ୟାପିଟାଲ, ଏଠି ବୋର୍ଡ କାହିଁ? ଏଇଟା ୱାନ୍ ୱେ ଟ୍ରାଫିକ ଜାଣିଛୁ ଯେ ବାଇ ମିଷ୍ଟେକ୍ ଏପଟେ ଆସିଛି। ତେଣୁକରି ଯଦି ଆସିଛି ସେଟା ପେନାଲ୍ଟି ନେବେ, ସିଜ୍ କରିବେନି।
ବାଲେଶ୍ୱର ସୋରରେ ବାର୍ଡ଼ ଫ୍ଲୁ ଆତଙ୍କ। ଏନ୍ଏଚ୍ 16 କଡ଼ରେ ପଡ଼ିଛି ଶହ ଶହ ମଲା କୁକୁଡ଼ା। ଏହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ। କୁକୁଡ଼ା ମୃତ୍ୟୁକୁ ନେଇ ସ୍ଥାନୀୟ ପଶୁ ସମ୍ପଦ ବିଭାଗ କୌଣସି ସ୍ପଷ୍ଟୀକରଣ ଦେଇନି।
ମଲା କୁକୁଡ଼ା ମଧ୍ୟରେ ଦେଶୀ ବ୍ରଏଲର, ଅଷ୍ଟ୍ରେଲିଆ କୁକୁଡ଼ା ଆଦି ରହିଛନ୍ତି। କୁକୁଡ଼ା ମଡ଼କ ପରେ ବଜାରରେ ଚିକେନ କିଲୋ 50କୁ ଖସିଥିବା ଜଣାପଡ଼ିଛି। ବାର୍ଡ଼ ଫ୍ଲୁ ଆଶଙ୍କା ନେଇ ଖବର ପ୍ରଚାର ହେବା ପରେ ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି।
ଖବର ତ କେଣେ କିଛି ନାହିଁ। ଆମର ଥ୍ରୁ ଆଉଟ୍ ଇୟର କେତେ ବର୍ଷ ହେଲା ପ୍ରତି ମାସ ଆମ ମାନେ ରାଜ୍ୟର ସବୁ ଜିଲ୍ଲାରୁ ଆମର ସାମ୍ପଲ କଲେକ୍ସନ ହେଇକି ଯାଉଛି ଟେଷ୍ଟ ପାଇଁ। ପ୍ରାୟ ସବୁ ଆଜି ପର୍ଯ୍ୟନ୍ତ ସବୁ ନେଗେଟିଭ ଆସୁଛି। ତେଣୁ ବାର୍ଡ଼ ଫ୍ଲୁ ପାଇଁ କିଛି ଆତଙ୍କ ହେବା ଦରକାର ନାହିଁ।
କିନ୍ତୁ ସାର୍, ଆଜି ଯେହେତୁ ଏତେ ସଂଖ୍ୟାରେ ଯୋଉ କୁକୁଡ଼ା ମଡ଼କ ଦେଖିବାକୁ ମିଳୁଛି, ଏଠୁ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ।
ନା, ଆକ୍ଚୁଆଲି ରାସ୍ତା କଡ଼ରେ ଯୋଉ ବହୁତ ଗୁଡ଼ାଏ କୁକୁଡ଼ା ପଡ଼ିଛନ୍ତି, ଆମେ ଖବର ପାଇଛୁ ଆଉ ଗନ୍ଧ ହଉଛନ୍ତି, ଲୋକମାନେ କହିଲେ ଯେ ପ୍ରକୃତରେ ଡ୍ୟୁରିଂ ଟ୍ରାନ୍ସପୋର୍ଟ ବହୁତ ଗୁଡ଼ାଏ କୁକୁଡ଼ା ବହୁତ ଜାଗାରେ ମରିଥାନ୍ତି। ତେଣୁ ଯିଏ ରାସ୍ତା କଡ଼ରେ ନେଇକି ଯାଉଛି, ସେ କୋଉଠି ଟିକେ ପାଣି ପିଇବ କି ଚା ପିଇବ ଓହ୍ଲେଇଲା, ସେ ସେଠି କ'ଣ ଜେନେରାଲି ଫିଙ୍ଗି ଦେଇକି ପଳେଇ ଯାଇଥାନ୍ତି। ତେଣୁ ସେମିତି କିଏ ଗୋଟେ ଫିଙ୍ଗି ଦେଇକି ଯାଇଥିବ ଯୋଉଥିରେ ରାସ୍ତା କଡ଼ରେ ଏତେ ପଡ଼ିଛି। ନହେଲେ କ'ଣ ଫାର୍ମରେ ଯଦି ମରେ, ସେମାନଙ୍କର ଡମ୍ପ ପିଟ୍ ଅଛି, ସେମାନେ ସେଠି ପକାନ୍ତି, ଜେନେରାଲ ନେଇକି ଚାରିଆଡ଼େ ଫିଙ୍ଗନ୍ତିନି।
ତଥାପି ଯୋଉ ବାର୍ଡ ଫ୍ଲୁ କଥା ଯୋଉ ଆସୁଛି, ଏଡ଼ାଇ ନ ଦିଆଯାଇପାରେ, ଆଶଙ୍କା ହେଇଥାଇପାରେ।
ନା, ମୁଁ ତ ନିଶ୍ଚିତ କହିବି ସେଟାକୁ ମାନେ ତା ପାଇଁ ପ୍ୟାନିକ ହେବା ଦରକାର ନାହିଁ। କାହିଁକି ନା ଆମର ଯଦି ରୁଟିନ କଲେକ୍ସନ ହଉନଥାନ୍ତା, ପ୍ରତି ମାସ ପ୍ରତି ଜିଲ୍ଲାରୁ କଲେକ୍ସନ ହଉଛି, ବ୍ଲଡ ସାମ୍ପଲ ପଠାଯାଉଛି, ସବୁ ଫାର୍ମରୁ କଲେକ୍ସନ ହଉଛି, ଲୋକଙ୍କ ଘରୁ କଲେକ୍ସନ ହଉଛି, ଆମର ଯିଏ ଟ୍ରିଟମେଣ୍ଟ ପାଇଁ ଆଣନ୍ତି ତାଙ୍କ ପାଖରୁ ବି ଆମେ କଲେକ୍ସନ ବହୁତ ସମୟରେ କରୁ। ତେଣୁ ଯେହେତୁ ରୁଟିନ କଲେକ୍ସନ ହଉଛି, ସବୁଗୁଡ଼ା ନେଗେଟିଭ ଆସୁଛି, ତେଣୁ ତା ପାଇଁ ଏତେ ଶୀଘ୍ର ପାନିକ ହେବା କଥା ନୁହେଁ।
କଣ କହିବେ ଭାଇ, ଆପଣ ଆସିଥିଲେ ସାର୍ଙ୍କ ସାଙ୍ଗେ ଆଲୋଚନା କଲେ, କଣ ଆପଣଙ୍କର ଅସୁବିଧା ହେଇଛି?
ଆମର ସେ କୁକୁଡ଼ା ସବୁ ଏମିତି ଘୁମଉଛନ୍ତି ଆଉ ସେ ଝାଡ଼ା ହେଉଛି, ଝାଡ଼ା ହେଇକି ସେ କୁକୁଡ଼ା ଗୁଡ଼ା ସବୁ ମରିଯାଉଛନ୍ତି। ଆଉ ସେଇଥିପାଇଁ ଆସିଥିଲେ ସାର୍କୁ ଔଷଧ ନେଇକି ଯିବି ସେ କୁକୁଡ଼ା ମାନେ।
ଅଣ୍ଟା ଭିଡ଼ିଲେ ବିଡିଓ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ଘର ନିଜେ ତିଆରି କଲେ। ଅସମ୍ପୂର୍ଣ୍ଣ ଭାବେ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହକୁ ସମ୍ପୂର୍ଣ୍ଣ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ ଶ୍ରମିକ ହୋଇ କାମ କରିଛନ୍ତି। ଜମାଦାରପଡ଼ା ପଞ୍ଚାୟତ ପିପଲପଡ଼ା ହିତାଧିକାରୀ ମକରଶ୍ୱରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ। ମୂଳଦୁଆଠାରୁ ଛାତ ଉଠିବା ପର୍ଯ୍ୟନ୍ତ କାମ କରି ଛାଡ଼ି ଦେଇଥିଲେ। ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ବ୍ଲକ ଏବଂ ପଞ୍ଚାୟତ ତରଫରୁ ତାଙ୍କୁ ବାରମ୍ବାର କୁହାଯାଉଥିଲେ ମଧ୍ୟ ସେ ରାଜମିସ୍ତ୍ରୀ ଓ ମଜୁରିଆକୁ ମିଳୁନଥିବା କହି କଥାକୁ ଏଡ଼ାଇ ଚାଲିଥିଲେ। ଫଳରେ ବିଡିଓ ଧର୍ମରାଜ ମାଝୀ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମଣ ନିଆଳ ଓ ଯୋଗାଣ ସହାୟକଙ୍କ ସହ ମିଶି କାମ କରିଥିଲେ। ବାଲି ଉଠାଇବା ସହ ବିଭିନ୍ନ କାର୍ଯ୍ୟ କରି ହିତାଧିକାରୀଙ୍କୁ କାମ କରିବାକୁ ଉତ୍ସାହିତ କରିଥିଲେ। ବିଡିଓଙ୍କ ଏହି କାମର ଭିଡିଓ ଭାଇରାଲ ହୋଇଛି। ସେହିପରି ମୋହରା ପଞ୍ଚାୟତ ପୂଜାରୀଗୁଡ଼ ଗାଁର ରାସ୍ତା ନିର୍ମାଣ ବେଳେ ଶ୍ରମିକମାନଙ୍କ ସହ ମିଶି କାମ କରିଥିଲେ ଧର୍ମରାଜ। ବିଡିଓଙ୍କ ଏହି ମହତ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ତରି ଜଣେ ହିତାଧିକାରୀ ଚନ୍ଦାହାଣ୍ଡି ବ୍ଲକର ଜମାଦାରପଡ଼ା ପଞ୍ଚାୟତର ପିପଲପଡ଼ା ଗ୍ରାମରେ ସେଇ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସମ୍ପୂର୍ଣ୍ଣ କରିପାରୁନଥିଲେ ବିଭିନ୍ନ କାରଣ ନେଇ। ଯେତେବେଳେ ବିଡ଼ିଓ ମହାଶୟ ଦେଖି ପରିଦର୍ଶନ କରି ଦେଖିଲେ କାମଟି ଅସମ୍ପୂର୍ଣ୍ଣ ହେଇକି ରହିଛି, ତାକୁ ନେଇକି ସେ ନିଜେ ନିଜର ଶ୍ରମଦାନ ଦେଇ ଆଉ ହିତାଧିକାରୀଙ୍କୁ ମଧ୍ୟ ନିଜର ଅଧିକାର ସହିତ କର୍ତ୍ତବ୍ୟର ଯେଉଁ ଉପଦେଶ ଦେଇକି ସେମାନଙ୍କୁ ଯେଉଁ ଅବଗତ କରାଇଥିଲେ, ଆଉ ପ୍ରକୃତରେ ତାଙ୍କର ଏଇ କାର୍ଯ୍ୟକୁ ଆମେ ଜନସାଧାରଣ ବହୁତ ପ୍ରଶଂସା କରୁଛନ୍ତି।
ସମ୍ବଲପୁର ସହରର ଚୌଧୁରୀ ଛକଠାରୁ ଅନୁଗୁଳ ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥର ଚାଲିଛି ଚାରିଥାକିଆ ରାସ୍ତା ନିର୍ମାଣ କାର୍ଯ୍ୟ। ହେଲେ 3 ବର୍ଷ ହେଲା ଏହାର ନିର୍ମାଣ କାମ ସରୁନି। ଗୋଟିଏ ପଟେ ମନ୍ଥର ଗତିରେ ରାସ୍ତା ନିର୍ମାଣ କାମ ଚାଲିଥିବା ବେଳେ ଅନ୍ୟପଟେ ଏଥିପାଇଁ ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ଲୋକେ। ତୁରନ୍ତ ରାସ୍ତା ନିର୍ମାଣ ଶେଷ କରିବାକୁ ଦାବି ହୋଇଛି।
ଏ ହେଉଛି ସମ୍ବଲପୁର ସହରର ତୁମ୍ବେସିଙ୍ଗା ଚୌଧୁରୀ ଛକରୁ ଅନୁଗୁଳ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ। ଏହାର 150 କିଲୋମିଟର ରାସ୍ତାକୁ ଚାରିଥାକିଆ କରୁଛି ଜାତୀୟ ରାଜପଥ ବିଭାଗ। 2017 ମସିହାରେ ଆରମ୍ଭ ହୋଇଥିଲା ଏହାର ନିର୍ମାଣ କାମ, ଯାହାକୁ 2019 ମସିହା ଅଗଷ୍ଟ ମାସ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଏହା ଭିତରେ 6 ମାସ ବିତି ସାରିଲାଣି, ଏବେ ସୁଦ୍ଧା ସରିନି ରାସ୍ତା କାମ। ଅନେକ ସ୍ଥାନରେ ଅଧପନ୍ତରିଆ ହୋଇ ପଡ଼ି ରହିଛି ରାସ୍ତା। ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଗାୟତ୍ରୀ କମ୍ପାନୀ ତ କରୁଛେ ଆଜ୍ଞା, ଯେହେତୁ ସବୁ ତ 2 ବର୍ଷ 2.5 ବର୍ଷ ହେଲାନ, 50% ବି କାମ କିଛି ସରିନାହିଁ। ଆର୍ ବଡ଼ା ଅସୁବିଧା ସବୁଦିନ, 2 ମାସକେ 2 ମାସ ବହୁତ ଆକ୍ସିଡେଣ୍ଟ ହଉଛେ।
ଲୋକ ମରୁଛନ୍ ବି।
କେତନି କେତନି ଲୋକ ମରୁଛନ୍ ତ ସବୁଦିନ ତ ଶୁଣବାର୍କେ ପଡୁଛେ ଆକ୍ସିଡେଣ୍ଟ ବୋଲିକି, କିଏ ଢୁକି ଯାଉଛି ତରାକେ କି ଆକ୍ସିଡେଣ୍ଟ ବାଇକ୍ ବାଲେ ବଡ଼ା ଅସୁବିଧା, ସେଫ୍ଟି ବଲବାର ଜିନିଷ କିଛି ନାଇଁନ।
ରାସ୍ତା ନିର୍ମାଣ କାମ ଶୀଘ୍ର ସାରିବାକୁ ପ୍ରୟାସ ଚାଲିଥିବା କହିଛନ୍ତି ନିର୍ମାଣକାରୀ ସଂସ୍ଥାର ପ୍ରକଳ୍ପ ଅଧିକାରୀ।
ସେହିପରି ନିରାପତ୍ତା ବ୍ୟବସ୍ଥାର ତଦାରଖ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ରହିଥିବା ସେ ସୂଚନା ଦେଇଛନ୍ତି।
ये सारे सेफ्टी बोर्ड जगह जगह पे लगे हुए हैं, जगह जगह पे men at work, go slow. Accident यहाँ पे जो हमारे जो एनएच हैं, तो नेशनल हाईवे में इसमें ज़्यादा एक्सीडेंट हो रहा था, उसके लिए हम लोगों को जो टेक्निकल ढंग से उसको ठीक करना है।
ଜାତୀୟ ରାଜପଥର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଅନୁସାରେ ଜଙ୍ଗଲ ଜମି ଅଧିଗ୍ରହଣ ଏବଂ ଜଙ୍ଗଲ ଜମି ଅନୁମତି ମିଳିବାରେ ବିଳମ୍ବ ଯୋଗୁଁ ନିର୍ମାଣ କାର୍ଯ୍ୟ ବିଳମ୍ବିତ ହୋଇଛି। ତେବେ ଖୁବ୍ ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଜାରି ରହିଛି ପ୍ରୟାସ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାସାୟନିକ ସାର ଓ କୀଟନାଶକ ବଦଳରେ ପ୍ରାକୃତିକ ସାର ବ୍ୟବହାର କରିବାର ବାର୍ତ୍ତା। ମୃତ୍ତିକା ଓ ପରିବେଶର ସୁରକ୍ଷା ପାଇଁ 13 ବର୍ଷ ହେଲା ଜିଆ ଖତ ଉତ୍ପାଦନ କରିଆସୁଛନ୍ତି ଅନୁଗୁଳ ଜରାସିଂହାର ମାଗତା ପ୍ରଧାନ। ଶହ ଶହ ଚାଷୀଙ୍କୁ ବି ସେ ଦେଇଛନ୍ତି ତାଲିମ। ଏହା ଜରିଆରେ ସେ ବାର୍ଷିକ ପ୍ରାୟ 5 ଲକ୍ଷ ଟଙ୍କା ଆୟ କରିପାରୁଛନ୍ତି।
ପରିଣତ ବୟସରେ ପରିବେଶ ଚିନ୍ତା, ରାସାୟନିକ ସାର ଓ କୀଟନାଶକର ବ୍ୟବହାର ହ୍ରାସ କରିବା ପାଇଁ ପଣ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଜରାସିଂହା ଗାଁର ମାଗତା ପ୍ରଧାନ ଦୀର୍ଘ 13 ବର୍ଷ ଧରି ପ୍ରାକୃତିକ ଉପାୟରେ ଜିଆ ଖତ ତିଆରି କରୁଛନ୍ତି। ଜିଆ ଖତ ଦ୍ୱାରା ପରିବେଶ ପ୍ରଦୂଷିତ ହେଉନଥିବା ବେଳେ ଫସଲ ଉତ୍ପାଦନ ବି ଭଲ ହେଉଛି, ମାଟି ବି ସୁରକ୍ଷିତ ରହୁଛି। ମାଗତା ଘରେ ତିଆରି କରିଛନ୍ତି କିଛି ସିମେଣ୍ଟ କୁଣ୍ଡ। ବାଡ଼ି ବଗିଚାର ଅଳିଆ ସେଥିରେ ପକାଇ ଗୋବର ପାଣି ସିଞ୍ଚି ଦିଅନ୍ତି। ପରେ ସେଥିରେ ସେ ଜିଆ ଛାଡ଼ି ଦେଇଥାନ୍ତି। କିଛି ଦିନ ପରେ ସେଥିରୁ ବାହାରିଥାଏ ଖତ। ସେଇ ଖତକୁ ପ୍ୟାକେଟ ଜରିଆରେ ବିକି ବର୍ଷକୁ ପ୍ରାୟ 5 ଲକ୍ଷ ଟଙ୍କା ରୋଜଗାର କରନ୍ତି ମାଗତା।
ରାସାୟନିକ ସାର ବ୍ୟବହାର ଫଳରେ ମାଟି ବହୁତ ଖୁଡ଼ିଆ ହେଇଯାଉଛି। କୀଟନାଶକ ଯେତେ ମାଟିର ଯେଉଁ ଜୀବାଣୁ ସବୁ ନଷ୍ଟ ହେଇଯାଉଛି, ଯାହାଫଳରେ କି ମାଟି ପଥର ହେଇଯାଉଛି, କିଛି ଭଲ ଫସଲ ହେଉନି। ଆକୁ ପକାଇଦେଲେ ମାଟିଟା ସବୁଦିନ ଉର୍ବର ରହିଯାଉଛି।
ଏବଂ ଜୈବିକ କୃଷି ପାଇଁ କେବଳ ଗାଈର ଗୋବର ଖତ, ଗୋବର ଏବଂ ଗୋମୂତ୍ରକୁ ବ୍ୟବହାର କରିକିରି ଆମେ ଉତ୍କୃଷ୍ଟ ସାର ବ୍ୟବହାର କରିପାରିବା। ଗୋମୂତ୍ର, ଗୋବରକୁ ଆଉ ନିମ୍ବପତ୍ର, ଏହିପରି କିଛି ପତ୍ରକୁ ବ୍ୟବହାର କରି ଆମେ କୀଟନାଶକ ବ୍ୟବହାର କରିବା, ତିଆରି କରିପାରିବା, ଯେଉଁଟାକି ମାନେ ଏଇ ଯେଉଁ ଆମେ ଯେଉଁଟା କିଣୁଛନ୍ତି ବାହାରୁ କୀଟନାଶକ କିଣୁଛନ୍ତି, ରାସାୟନିକ କୀଟନାଶକ, ତା ଅପେକ୍ଷା ଶସ୍ତା ପଡ଼ିବ ଏବଂ ଲାଭଜନକ ମଧ୍ୟ।
ପରିବେଶ ଓ ମାଟିର ସୁରକ୍ଷା ପାଇଁ ସେ ଏକାକୀ ପ୍ରୟାସ କରିଆସିଛନ୍ତି। ଆଖପାଖ ଇଲାକାରେ ତାଙ୍କ ଖତର ଭଲ ବିକ୍ରି ବି ହେଉଛି। ତାଙ୍କ ନିକଟରୁ ବି କିଛି ଲୋକେ ତାଲିମ ନେଲେଣି। ସେଥିଲାଗି ତାଙ୍କୁ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରୁ ପ୍ରଶଂସାପତ୍ର ମିଳିଛି।
ମାଗତା ପ୍ରଧାନ ଆମର ଜଣେ ଅଗ୍ରଣୀ ଚାଷୀ ଜରାସିଂହାର। ଯାହା ହଉ, ତାଙ୍କ ସହାୟତାରେ ବର୍ତ୍ତମାନ ଗୋଟେ ଜୈବିକ ସାର ପ୍ରସ୍ତୁତ ହେଉଛି। ସେ କେମିତି ଜୈବିକ ସାର ପ୍ରୟୋଗ କରିକିରି କେମିତି ତାଙ୍କର ଫସଲ କରିଛନ୍ତି ଏବଂ ସେ ଫସଲ ନିରୋଗ ରହିଛି ଏବଂ ସେ ଯାହା ବି ଅମଳ କରୁଛନ୍ତି, ସେ ଜିନିଷଟା ସ୍ୱାସ୍ଥ୍ୟ ପକ୍ଷେ ହିତକର।
ଏଇ ଯେଉଁ ରାସାୟନିକ ଇଏ ପକା ହେଇଛି, ଏଇଟା ଦେହ ପାଇଁ ବହୁତ କ୍ଷତିକାରକ। ଚାଷଟି କଲେ ପ୍ରଥମ ବର୍ଷ ଭଲ ହେଉଛି, ତାର ମାଟିଟି ବହୁତ ଦୂଷିତ ହୋଇ ସେକେଣ୍ଡ ଇଏକୁ ମୋଟେ ହେଉନି। ଜିଆ ଖତଟି ବ୍ୟବହାର କଲେ ବହୁତ ଭଲ ହେବ, ସେଥିରେ ସ୍ୱାସ୍ଥ୍ୟ ପାଇଁ ଭଲ ହେବ, ତାର ଧାନ ଫସଲଟି ସବୁଦିନ ପାଇଁ ଭଲ ରହିବ ପୁରା ବିକ୍ରି।
କେବଳ ଅର୍ଥ ରୋଜଗାର ନୁହେଁ, ମାଟି ଓ ପରିବେଶକୁ ସୁରକ୍ଷିତ ରଖିବା ଲାଗି ପ୍ରୟାସ ଜାରି ରଖିଥିବା ମାଗତା ଏବେ ଉଦାହରଣ ପାଲଟିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କଶିଗୁଡ଼ା ଗାଁରେ ଶୋକର ଛାୟା। କୋରାପୁଟ କୋଲାବ ଡ୍ୟାମ୍ରେ ବୁଡ଼ିଯାଇ ପ୍ରାଣ ହରାଇଥିବା 3 ଜଣ ଛାତ୍ରଙ୍କ ମଧ୍ୟରୁ ଏହି ଗାଁର ଥିଲେ ଗାଁର ସୁନାଧର ପୂଜାରୀଙ୍କ ବଡ଼ ପୁଅ ସନ୍ଦୀପ। ସନ୍ଦୀପଙ୍କ ସହ 5 ଜଣ ଛାତ୍ର ହଷ୍ଟେଲରୁ ବାହାରିଥିଲେ ଖୁସି ମନାଇବା ପାଇଁ। ସାଙ୍ଗକୁ ଭରସା କରି ଜନ୍ମଦିନରେ ଭୋଜିଭାତ କରିବାକୁ ଯାଇଥିଲେ, ହେଲେ ଶେଷରେ କାଳ ହୋଇଥିଲା କୋଲାବ ଡ୍ୟାମ୍। ପ୍ରାଣ ହରାଇଥିଲେ କୋରାପୁଟ ଡିଏଭି କଲେଜର 3 ଛାତ୍ର। ସେମାନଙ୍କ ମଧ୍ୟରେ ଥିଲେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କଶିଗୁଡ଼ା ଗାଁର ସନ୍ଦୀପ ଓ ମହୁପଦର ଗାଁର ରମାକାନ୍ତ ପଟ୍ଟନାୟକ। କଶିଗୁଡ଼ାର ପ୍ରଥମ ସ୍ନାତକ ପୁଅ ସନ୍ଦୀପଙ୍କ ଶବ ପହଞ୍ଚିବା ପରେ ଗାଁରେ ଖେଳିଯାଇଥିଲା ଶୋକାକୁଳ ପରିବେଶ। ସେଲ୍ଫି ଡ୍ୟାମ୍ରେ ନେବା ବେଳେ ସେମାନେ ଡଙ୍ଗାରୁ ଖସି ପଡ଼ିଥିଲେ ବୋଲି କୁହାଯାଉଛି। ସେପଟେ ଗୋଡ଼ ଖସି ପିଲାମାନେ ପ୍ରାଣ ହରାଇବା ସହ କଲେଜ ସ୍ପଷ୍ଟୀକରଣ ଦେଉଥିବା ବେଳେ ପରିବାର ଲୋକେ ଏହାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଏହାର ତଦନ୍ତ ଦାବି କରିଛନ୍ତି ପରିବାର। ମୃତ ଛାତ୍ରଙ୍କ ପରିବାରକୁ ସହାୟତା ଦାବି କରିଛନ୍ତି ଗ୍ରାମବାସୀ।
ଘଟଣା ବୋଲେ ଆମେ ସିଆଡ଼ୁ ଫୋନ୍ ଆସିବାରୁ ଆମେ ତୁମ ପୁଅ ସିରିୟସ୍ରେ ଅଛି, ଆସ ଜଲ୍ଦି ଆସ ବୋଲିବାରୁ ଆମେ ବାହାରି ପଡ଼ିଲୁ। ବାହାରି ପଡ଼ିଲା ବେଳକୁ ତାଙ୍କେ କ'ଣ କରୁଛନ୍ତି, ସେ ପୋଷ୍ଟମର୍ଟମ୍ ଇଏରେ ରଖିଛନ୍ତି।
ସିଏ କେମିତି ମଲା, କ'ଣ ହେଇକି ମଲା, ସେ ବିଷୟରେ ତଦନ୍ତ କରାଯାଉ ବୋଲି ମୁଁ ଦାବି କରୁଛି।
ସନାଧର ପୂଜାରୀର ଗୋଟେ ପ୍ରଥମ ପୁଅ, ସେ ମାନେ ତା ଉପରେ ନିର୍ଭର କରିକିରି ସେ ପାଠ ପଢ଼ଉଥିଲା। ସେ ଏବେ ପୁରା ଭାଙ୍ଗି ପଡ଼ିଛି। କେମିତିରେ ସିଏ ଚଳିବ, ସେଇ ହିସାବରେ ନାଇକି ସରକାରଙ୍କର କ'ଣ ଗୋଟେ ସହାୟତା ମଧ୍ୟ ଦିଆଯାଉ।
ଆଜିକାଲି ଏଇ ଯେଉଁ ଫୋନ୍ଟା ହେଉଛି କାଳ ହେଇଛି। ଯେତେବେଳେ ଜଣଙ୍କର ଜନ୍ମଦିନ ପାଳନ କରିବା ଉଦ୍ଦେଶ୍ୟରେ ଯାଇଥିଲେ, ଗଲାବେଳକୁ ଗୋଟେ ମାଛ ଧରା ଡଙ୍ଗାରେ ପଶି ସେମାନେ ସେଲ୍ଫି କରିବା ପାଇଁ ଯାଇଥିଲେ ବୋଲି ଶୁଣିବାକୁ ପାଇଲି। ହେଲେ ଏମାନଙ୍କର ଅଭ୍ୟାସ ନଥିବ, ପହଁରା ପହଁରି ଅଭ୍ୟାସ ନଥିବ, ଯାହାଫଳରେ ସାଇଡ଼୍ ଫାଇଡ଼୍ ହେଇଥିବ, ଗଳି ପଡ଼ିଥିବେ। ଆଉ ଯାହାର ଜନ୍ମଦିନ ହେଉଥିଲା ସେ ଖସିକି ପଳେଇ ଆସିଲା ବୋଲି ଶୁଣିବାକୁ ପାଇଲି।
ଓଏସ୍କୋ ବିଭାଗର ଦାଦାଗିରି ଓ ବର୍ଦ୍ଧିତ ବିଦ୍ୟୁତ୍ ଦେୟ ପ୍ରତିବାଦରେ ତାତିଲେ ଚାଷୀ। କୃଷି କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ୍ ଦେୟ ଛାଡ଼ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ବରଗଡ଼ ପଦ୍ମପୁର ରାଜବୋଡ଼ା ସମ୍ବର କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଥିଲା। ରୋଗ ପୋକ ସାଙ୍ଗକୁ ଧାନର ଅଭାବୀ ବିକ୍ରି ପରେ ଏବେ ବରଗଡ଼ ଜିଲ୍ଲାରେ ବର୍ଦ୍ଧିତ ବିଦ୍ୟୁତ୍ ଦେୟ ଚାଷୀଙ୍କ ନିଦ ହଜାଇ ଦେଇଛି। ବିଦ୍ୟୁତ୍ ବିଭାଗର ଚରମ ଅବହେଳା ଓ ବ୍ୟାପକ ଭୁଲ ତ୍ରୁଟି ଯୋଗୁଁ ବହୁ ଚାଷୀଙ୍କ ନାମରେ ହଜାର ହଜାର ଟଙ୍କା ବିଦ୍ୟୁତ୍ ବିଲ୍ ପଇଠ କରିବାକୁ ନୋଟିସ୍ ଦିଆଯାଇଛି। ଟଙ୍କା ପଇଠ ନ କଲେ ବିଜୁଳି କାଟ କରାଯିବ ବୋଲି ଓଏସ୍କୋ ବିଭାଗ ଧମକ ଦେଇଛି, ଯାହାକୁ ନେଇ ତାତିଛନ୍ତି ଚାଷୀ। ପ୍ରତିବାଦରେ ଗତକାଲି ରାଜବୋଡ଼ା ସମ୍ବର କୃଷକ ସଂଗଠନ ପକ୍ଷରୁ ଶହ ଶହ ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେପଟେ ମାମଲାର ତଦନ୍ତ କରାଯିବ ଓ ପ୍ରମାଣ ମିଳିବା ପରେ ସେମାନଙ୍କ ବିଦ୍ୟୁତ୍ ଦେୟ ଛାଡ଼ କରାଯିବ ବୋଲି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ପଦ୍ମପୁର ଉପଜିଲ୍ଲାପାଳ କହିଛନ୍ତି।
ଏକ ସାର୍ ତାମାନେ 8,000ରୁ 42,000 ଯାକ ବିଲ୍ ଆସିଛି। ବିଲ୍ ଆମର ଅଗଷ୍ଟ ମାସ ତାମାନେ ବିଲ୍ 42,000 ଟଙ୍କା ବଢ଼େଇ ଦେଇଛନ୍। ଆଗ 800, 900, 1200, ଏକ ସାର୍ 42,000।
ଆମର ଦାବିପତ୍ର ଦେବାର ସତ୍ତ୍ୱେ ବି ଯଦି କୌଣସି ଚାଷୀଙ୍କର ବିଦ୍ୟୁତ କାଟ ହେବା, କୃଷକ ସଂଗଠନ ତରଫରୁ ଘୋଷଣା କରୁଛୁ ଯେ ସେ ବିଦ୍ୟୁତ ଆମେ ଯୋଡ଼ି ନେମୁ ଆଉ ଆମେ ସେ ଆଇନଗତ ଯାହା ବି ହଉ ପ୍ରକ୍ରିୟାରେ ଆମେ ସାମିଲ ହେବାର ଲାଗି ଆମେ ସଂଗଠନ ତରଫରୁ ନିଷ୍ପତ୍ତି କରିଛୁ।
ଏଇ ଦାବିକୁ ଆମେ ଉପ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଏଇଟା ପଠାଇଦେବୁ, ଆଉ ସେମାନେ ନିଶ୍ଚୟ ଏ ବାବଦରେ ଆଲୋଚନା କରିବେ ଏବଂ କିଛି ପଦକ୍ଷେପ ନେବେ।
ଚିକିତ୍ସା କ୍ଷେତ୍ରରେ କଟକ ଏସ୍ସିବି ମେଡିକାଲରେ ଯୋଡ଼ି ହେଲା ସଫଳତାର ଆଉ ଏକ ଫର୍ଦ୍ଦ। ଅସ୍ତ୍ରୋପଚାର ଜରିଆରେ ଏକ ଶିଶୁର ବିଶି ଆଙ୍ଗୁଳିକୁ ବୁଢ଼ା ଆଙ୍ଗୁଳିରେ ପରିଣତ କରାଯାଇଛି। ଦେବଗଡ଼ ଜିଲ୍ଲା ଛତାବର ଗାଁର ସୁରେନ୍ଦ୍ର ପ୍ରଧାନଙ୍କ 15 ମାସର ଶିଶୁକନ୍ୟା ସ୍ମୃତିରେଖାର ଜନ୍ମରୁ ଡାହାଣ ହାତରେ 4ଟି ଆଙ୍ଗୁଳି ଥିଲା। ହାତରେ ବୁଢ଼ା ଆଙ୍ଗୁଳିର ସ୍ୱତନ୍ତ୍ର କାର୍ଯ୍ୟ ଥିବାରୁ ଏହା ବିନା ହାତରେ କାର୍ଯ୍ୟଧାରା ଠିକ୍ ଭାବରେ ହୋଇପାରୁନଥିଲା। ଶିଶୁଟିକୁ ନେଇ ପରିବାର ବର୍ଗ ଏସ୍ସିବି ମେଡିକାଲକୁ ଆସିଥିଲେ। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଦେଖାଇବା ପରେ ପ୍ରଫେସର ବିଭୂତି ନାୟକଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା ଶିଶୁକନ୍ୟାର ଚିକିତ୍ସା। ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଗଲା 4 ମାସ ତଳେ 75 ଲକ୍ଷ ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ମେସିନ୍ ଆସିଥିଲା। ଏହି ଯନ୍ତ୍ର ଆସିବା ଫଳରେ ଅତି ସୂକ୍ଷ୍ମ ଏବଂ ଜଟିଳ ଅସ୍ତ୍ରୋପଚାର ଏସ୍ସିବିରେ ସମ୍ଭବ ହୋଇପାରିବ ବୋଲି ଆଶା ରଖିଥିଲେ ବିଶେଷଜ୍ଞ ଡାକ୍ତରୀ ଦଳ। ଏହି ଯନ୍ତ୍ରାଂଶ ସାହାଯ୍ୟରେ କୁନି ଝିଅଟିର ହାତରେ ବୁଢ଼ା ଆଙ୍ଗୁଳି ଲାଗିପାରିଛି।
ଏ ଯେଉଁ ଅସ୍ତ୍ରୋପଚାର ହେଇଛି, ଏଥିରେ ଛୁଆର ଜନ୍ମରୁ ଚାରିଟା ଆଙ୍ଗୁଠି ଥିଲା, ବୁଢ଼ା ଆଙ୍ଗୁଠି ନଥିଲା। ବୁଢ଼ା ଆଙ୍ଗୁଠି ହେଉଛି ହାତର ସବୁଠାରୁ ଇମ୍ପୋର୍ଟାଣ୍ଟ ଆଙ୍ଗୁଠି। ବୁଢ଼ା ଆଙ୍ଗୁଠି ନଥିଲେ ହାତର 50% ଫଙ୍କସନ୍ ନାହିଁ। ତ ଛୋଟ ପିଲାଟା ଖାଲି ମୁଠି କରିବା ଛଡ଼ା ଅଲଗା କିଛି ଫଙ୍କସନ୍ କରିପାରୁନଥିଲା। ସେମାନେ 10 ଦିନ ତଳେ ଆମ ପାଖକୁ ଆସିଥିଲେ। ଆମେ ତାଙ୍କର ୱାର୍କଅପ୍ କରିକି ତାଙ୍କୁ ବୁଝେଇବା ପରେ ଯେ ଅପରେସନ୍ ଏଇଟା ହେବ, ତୁମର ଇଣ୍ଡେକ୍ସ ଫିଙ୍ଗର ବା ବିଶି ଆଙ୍ଗୁଠିକୁ ଆମେ ମାଇକ୍ରୋସର୍ଜରୀ ସାହାଯ୍ୟରେ ବୁଢ଼ା ଆଙ୍ଗୁଠି ଜାଗାକୁ ନେବୁ, ହେଲେ ତାର ଫଙ୍କସନ୍ର ବହୁତ ଇମ୍ପ୍ରୁଭମେଣ୍ଟ ହେବ। ତାପରେ ଆମେ ଅପରେସନ୍ କରିଥିଲୁ।
ରାଜ୍ୟର ପ୍ରଥମ ଗ୍ରାମାଞ୍ଚଳ ପାର୍କ ଭାବେ ସମ୍ମାନ ଲାଭ କରିଛି ଗଞ୍ଜାମ ବ୍ଲକର ମାଳି ଜଗନ୍ନାଥ ପାର୍କ, ଯେଉଁଥିରେ ଏବେ ପ୍ରତିଦିନ ସବୁ ବୟସର ଲୋକଙ୍କ ଭିଡ଼ ଜମୁଛି। ପାର୍କରେ ସୁନ୍ଦର ସୁନ୍ଦର ଫୁଲ ସହ ୱାଟର ଫାଉଣ୍ଟେନ୍ ରହିଛି। ସେହିପରି ପିଲାଙ୍କ ପାଇଁ ଦୋଳି ସହ ଖେଳିବା ପାଇଁ ଅନ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ବଡ଼ କଥା ହେଉଛି, ପାର୍କକୁ ଦେଖି ପ୍ରଶଂସା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି ଏହାକୁ ଆହୁରି ଉନ୍ନତ କରିବାକୁ ପ୍ରୟାସ କରାଯାଉଥିବା କହିଛି ସ୍ଥାନୀୟ ପ୍ରଶାସନ।
ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ କାଇଁଚପୁର ପଞ୍ଚାୟତର ମାଳି ଜଗନ୍ନାଥପୁର ଗାଁ, ଯେଉଁଠି ନିର୍ମାଣ ହୋଇଥିବା ପାର୍କକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ। ଆଗରୁ ଅବସର ବିନୋଦନ ପାଇଁ ଗାଁରେ ସେମିତି କିଛି ସୁବିଧା ନଥିଲା। ତେଣୁ ଏହି ପାର୍କ ନିର୍ମାଣ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ଲହରୀ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଯେମିତି ପାର୍କରେ ଆନନ୍ଦ ନେଇପାରିବେ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ବିଭିନ୍ନ ପ୍ରକାର ଖେଳ ସରଞ୍ଜାମ ହେଉ କି ୱାଟର ଫାଉଣ୍ଟେନ୍ ଓ ସୁନ୍ଦର ସୁନ୍ଦର ଫୁଲ, ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ ଜମୁଛି ଲୋକଙ୍କ ଭିଡ଼।
ବହୁତ ମନୋରଞ୍ଜନୀୟ ଆମର ଏ ଗାଁର ଦୃଶ୍ୟ। ଆଉ ଗାଁ ପାଖରେ ଗୋଟେ ଶିବ ମନ୍ଦିର ଅଛି। ଆଉ ପାର୍କର ମଜା ଆମ ଗାଁ ପିଲାମାନେ ବି ବହୁତ ନେଉଛନ୍ତି। ଦେଖିବାକୁ ତ ଏ ପାର୍କ ବହୁତ ମାନେ ଫୁଲ ଆଉ ଦୋଳି ପିଲାମାନଙ୍କ ପାଇଁ ବହୁତ ମାନେ ଖୁସିଦାୟକ ଏ ପାର୍କଟି।
ଏଇଠି ତ ଆଗରୁ ପାର୍କ ଫାର୍କ ନଥିଲା, ଆମେ ବାହାରେ ଯାଇ ବୁଲିକି ଆସୁଥିଲୁ। ପାର୍କ ଫାର୍କ ଗୋପାଳପୁର ଏମିତି ଯାଇକି ବୁଲିକି ଆସୁଥିଲୁ, ବହୁତ ଦୂର ଥିଲା। ଏଇଠି ପାଖାପାଖି ପାର୍କ ହେବା, ଟେମ୍ପଲ୍ ବି ଅଛି, ବହୁତ ମଜା ବି ଆସୁଛି। ସୋମବାର ସୋମବାର ଆସିବା ପାଇଁ ବି ଖୁସି ଲାଗୁଛି। ଆଉ ଆମ ଗାଁ ସାଙ୍ଗସାଥି ସବୁ ଆସି ସନ୍ଧ୍ୟାବେଳେ 5ଟା ଟାଇମ୍ ଟିକେ ଟାଇମ୍ ପାସ୍ ହେଇଯାଉଛି ପାର୍କ ଆସିକିନା।
ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ପଞ୍ଚାୟତକୁ ଆସୁଥିବା ଟଙ୍କାରେ ଏହି ପାର୍କର ନିର୍ମାଣ ହୋଇଛି, ଯାହାକି ବର୍ତ୍ତମାନ ଓଡ଼ିଶାର ଏକ ସୁନ୍ଦର ଗ୍ରାମାଞ୍ଚଳ ପାର୍କ ଭାବେ ସମ୍ମାନ ଲାଭ କରିଛି। ଏହି ପାର୍କକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ଦିନରେ ଏହି ପାର୍କ ପରିସରରେ ଶୌଚାଳୟ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଉପଲବ୍ଧ କରାଇବାକୁ ଲକ୍ଷ୍ୟ ରଖିଛି ସ୍ଥାନୀୟ ପ୍ରଶାସନ।
SFC MGNREGSରେ କିଛି ଖର୍ଚ୍ଚ କରୁଛୁ। ଏହା ସହ ମାଳିଜଗନ୍ନାଥପୁର ଗ୍ରାମର ଗ୍ରାମ୍ୟ କମିଟି ଏବଂ ମନ୍ଦିର ପରିଚାଳନା କମିଟିର ସହଯୋଗ ରହିଛି ଏବଂ ଏହି ପାର୍କରେ ସେମାନଙ୍କ ସହଯୋଗରେ ବିଭିନ୍ନ ପ୍ରକାର ଫୁଲ ଗଛ ଏବଂ ଉନ୍ନତିକରଣ କାର୍ଯ୍ୟ ହୋଇଛି। ଆଗକୁ ଆମେ ଆଶା ରଖୁଛୁ ଏଠି ଆର ବହୁତ କିଛି ଉନ୍ନତି କରିବୁ, ଗୋଟେ ସୁନ୍ଦର ଶୌଚାଳୟଟି ବି ନିର୍ମାଣ ହେବ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ କୃତଜ୍ଞ ଯେ ସେ ନିଶ୍ଚିତ ଏଇଟାକୁ ଆପ୍ରିସିଏଟ୍ କରିଛନ୍ତି ଏବଂ ଆମେ ଚେଷ୍ଟା କରିବୁ ଏ ପାର୍କକୁ ଆହୁରି ଉନ୍ନତିକରଣ କରିବୁ ଏବଂ ଆମର ଏ ଯେଉଁ ମାଳି ଜଗନ୍ନାଥପୁର ଗ୍ରାମବାସୀଙ୍କର ଏଇ ପାର୍କ ନିର୍ମାଣରେ ବହୁତ ସହଯୋଗ ଅଛି।
କେବଳ ମାଳି ଜଗନ୍ନାଥପୁର କାହିଁକି, ପାର୍କରେ ଆଖପାଖ ଅନ୍ୟ ଗାଁର ଲୋକଙ୍କର ମଧ୍ୟ ଜମୁଛି ଭିଡ଼। ପାର୍କ ସହ ଗାଁରେ ଥିବା ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ସଚେତନତା ପାଇଁ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କାଯାଇଛି, ଯାହାକି ଲୋକଙ୍କୁ ସଚେତନ କରିବା ସହ ଗାଁକୁ କରୁଛି ଆହୁରି ସୁନ୍ଦର। ଗଞ୍ଜାମ ଜିଲ୍ଲା ମାଳି ଜଗନ୍ନାଥପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତା ପାଇଁ ବାରମ୍ବାର ଗୁହାରି କଲେ, କିନ୍ତୁ ଶୁଣିଲାନି ପ୍ରଶାସନ। ବାଧ୍ୟ ହୋଇ ଘରୁ ପଦାକୁ ବାହାରିଲେ ମହିଳା। ସାଙ୍ଗରେ ଗାଁର କିଛି ଯୁବକ ଓ ବୟସ୍କଙ୍କୁ ନେଇ ନିର୍ମାଣ କଲେ ଗାଁର ରାସ୍ତା। ଶେଷରେ ରାସ୍ତା ନିଜେ ଅଣ୍ଟା ଭିଡ଼ିଲେ ଗାଁର ମହିଳା। ଗ୍ରାମର କିଛି ଯୁବକ ଓ ବୟସ୍କମାନଙ୍କୁ ନେଇ ନିର୍ମାଣ କଲେ ରାସ୍ତା। ପୁରୀ ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତ ଶୁଦ୍ଧ ବାରିମୂଳ ଦଳିତ ସାହିରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଗାଁର ମହିଳାଙ୍କ ଉଦ୍ୟମରେ ନିର୍ମାଣ କରାଯାଇଛି ପ୍ରାୟ 1 କିଲୋମିଟର ମାଟି ରାସ୍ତା। 20 ଦିନ ଧରି ହେଲା ରାସ୍ତା କାର୍ଯ୍ୟ ଚାଲିଥିବା ବେଳେ 15 ଦିନ ଲାଗିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ଗାଁରେ ସମସ୍ତେ ଦିନ ମଜୁରିଆ, ତେବେ ମଧ୍ୟ ରାସ୍ତା ନିର୍ମାଣରେ ନିଜକୁ ସାମିଲ କରିଛନ୍ତି। ଗାଁରେ 200ରୁ ଅଧିକ ଲୋକ ବସବାସ କରୁଥିଲେ ମଧ୍ୟ ଗମନାଗମନ ପାଇଁ ଭଲ ରାସ୍ତାଟିଏ ନାହିଁ। ଫଳରେ ଜରୁରୀକାଳୀନ ସେବାରୁ ବଞ୍ଚିତ ହେଉଥିଲେ ଲୋକେ। ପକ୍କା ରାସ୍ତା ପାଇଁ ବାରମ୍ବାର ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବାରୁ ବାଧ୍ୟ ହୋଇ ନିଜେ ରାସ୍ତା ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ ଗାଁର ମହିଳା।
ଅସୁବିଧା ହେଉଥିଲା ସାର୍, ପିଲାମାନେ ସ୍କୁଲ ଯାଇପାରୁନଥିଲେ, ଆମର ଗୋଟେ ଗାଡ଼ିଟେ ବି ଯାଇପାରୁନଥିଲା। ମା ମାନେ ଗୋଟେ ଡେଲିଭରି ମାଆଙ୍କୁ ବି ଆମେ ରାସ୍ତା ପର୍ଯ୍ୟନ୍ତ, ମେନ୍ ରାସ୍ତା ପର୍ଯ୍ୟନ୍ତ ଭାରରେ କାନ୍ଧେଇକି ବି ନେଉଥିଲୁ ଏବଂ ଆମ୍ବୁଲାନ୍ସ ବି ଏପର୍ଯ୍ୟନ୍ତ ହେଲାଣି ଆମ ଗାଁକୁ ବି ଆସିବାର ନାହିଁ ରାସ୍ତା ପ୍ରୋବ୍ଲେମ୍ ସକାଶେ। ସେଥିପାଇଁ ଆମେ ଏଇଟା ମନ ସ୍ଥିର କରି ଏ କାର୍ଯ୍ୟଟି କରିଛୁ।
ପ୍ରଶାସନ କୌଣସି ନ ଶୁଣିବାରୁ ବାରମ୍ବାର ଜଣେଇଲୁଣୁ, ଖୁବ୍ ଦୀର୍ଘ ବର୍ଷ ହେଲା ଜଣେଇଲୁଣୁ, କିନ୍ତୁ କୌଣସି ମତେ ସେ ଶୁଣିଲେନି। ତେଣୁ ସେଇ ଲାଗି ଆମେ ଗାଁ ଲୋକ ମିଶିକି, ମହିଳା ସମିତି ଆଉ ଯୁବକ ସଂଘ କିଛି ପିଲା ମିଶିକିରି ନିଜେ ହାତରେ କାମଟା କରୁଛନ୍ତି।
ରାସ୍ତାଘାଟର କୌଣସି ସୁବିଧା ଏଠି ନାହିଁ। ଆଜିକି ମିନିମମ୍ 15-20 ବର୍ଷ ହେଲା ମୋ ହେତୁ ପାଇଲା ଦିନଠାରୁ ମୁଁ ଦେଖୁଛି ଯେ ଗାଡ଼ି ଗୋଟେ ବି ସେପଟକୁ ନେଇପାରୁନି। ଗୋଟେ ବିବାହର ହେଲେ ବି ଗୋଟେ ବୋହୂଟାକୁ ଆମେ ଚଲେଇକି ନେଉଛୁ ହାଫ୍ କିଲୋମିଟର ପର୍ଯ୍ୟନ୍ତ ଘରକୁ ନେବାକୁ ଗଲାବେଳକୁ, କିନ୍ତୁ କୌଣସି ସୁବିଧା ନାହିଁ। ଏ ବିଷୟରେ ଆମେ ପ୍ରଶାସନକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ଆଉ ବିଧାୟକ ସମୀର ଦାସଙ୍କୁ ଏ ବିଷୟରେ ଜଣେଇଛୁ, ହେଲେ ଏହାର କୌଣସି ସୁଫଳ ମିଳିନାହିଁ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମହାସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ସହ ଜନସାଧାରଣ ମହାମିଳନ ହୋଇଥିଲା। ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନେତୃତ୍ୱରେ ଚିତ୍ରକୋଣ୍ଡା ବିଡିଓଙ୍କ ସହଯୋଗରେ ବିଏସ୍ଏଫ୍ କ୍ୟାମ୍ପରେ ପ୍ରଶାସନିକ ଅଧିକାରୀମାନେ ଲୋକଙ୍କ ସହ ମିଶିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ସ୍ୱାଭିମାନ ଅଞ୍ଚଳର 37 ଗୋଟି ଛୋଟ ବଡ଼ ଅଭିଯୋଗ ଜନଶୁଣାଣି କରାଯାଇଥିଲା। ଏହାସହ ଭିନ୍ନ ଭିନ୍ନ ଷ୍ଟଲ୍ ମାଧ୍ୟମରେ ସରକାରଙ୍କ ଯୋଜନାଗୁଡ଼ିକ ସମ୍ପର୍କରେ ଜନସାଧାରଣ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସ୍ୱାଭିମାନ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ଏବେ ଆମର OLM ଥ୍ରୋରୁ ସବୁ ଗ୍ରାମରେ SHG ଗଠନ ହେଲା ପରେ ଆମେ ସରକାରଙ୍କ ଥ୍ରୋରୁ ମାନେ ନିୟମ ଅନୁସାରେ ଗୋଟେ SHGରେ ଆମର ଯେମିତି ଆଞ୍ଚଳିକ ମଞ୍ଚ ହେଉଛି, ତାପରେ ଆମର ହେଉଛି ମହାସଂଘ ହେଉଛି।
ଅଲଗା ଅଲଗା ଯେଉଁ ଯୋଜନା ଅଛନ୍ତି ପୁଲିସ ପକ୍ଷରୁ, ତା ବିଷୟରେ ବି ଆମେ ଗୋଟେ ଆମ ପୋଲିସର ବି ଗୋଟେ ଏଠି ଶିବିର କରାଇ ଦେଇଛୁ।
ତା ହେତୁରେ ଆମର ଗୋଟେ ହେତୁ ଅଛି କି ଯେଉଁ ହେତୁରେ ଏଠି ଏବେ ଏ ଅଞ୍ଚଳରେ ଦୀର୍ଘ ସମୟ ପରେ ଯେଉଁ ଶାନ୍ତି ଆସିଛି, ତ ବିକାଶର ଯେଉଁ କାମ ଚାଲିଛି ତାଙ୍କ ଲୋକଙ୍କ ଭିତରେ ଆୱେରନେସ୍ କରିବ।
ଏଠୁ ବିଜୁ ହେଲ୍ଥ ଏକ୍ସପ୍ରେସ୍ ଯାଉଛି, ଯେଉଁକି ଲୋକମାନଙ୍କୁ ଯେତେବେଳେ ରେଫରାଲ ରିକ୍ୱାୟାର୍ଡ଼ ପଡ଼େ ଜିଲ୍ଲା ଅସ୍ପତାଲ ଯିବାକୁ ତାଙ୍କୁ ସାହାଯ୍ୟ କରୁଛି। ତା ସହିତ ଜାନବାଇରେ ଗୋଟେ ଆମ୍ବୁଲାନ୍ସ ରଖାଯାଇଛି, ଜୋଡାମ୍ବରେ ଆଉ ଗୋଟେ ମେଡ଼ିକାଲରେ ପିଏଚ୍ସିରେ ଆମ୍ବୁଲାନ୍ସ ରଖିବାର ପ୍ରାବଧାନ ରହିଛି। ସେ ସବୁଟା ଆମେ କାର୍ଯ୍ୟ କରିକି ଯାଉଛୁ।
ସମୟ ସରିଛି ବର୍ତ୍ତମାନ ପାଇଁ ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।